ରାଉରକେଲାର 75 ବର୍ଷୀୟ ମହିଳା ଉର୍ମିଳା ଦାସ ଦୌଡ଼ିଲେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ନମୋ ଯୁବ ରନ୍ ମାରାଥନ 2025। କ୍ରୀଡ଼ା ଓ ଯୁବ ସେବା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ନିଶାମୁକ୍ତ ଭାରତ ଗଠନ ପ୍ରୟାସ ନିମନ୍ତେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମଠାରେ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା, ଯାହାର ନାମ ଥିଲା ନମୋ ଯୁବା ମାରାଥନ 2025। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ଭାରତର ଯୁବପିଢ଼ିଙ୍କୁ ନିଶାମୁକ୍ତ କରିବା ଉଦ୍ଦେଶ୍ୟରେ ଏହି ମାରାଥନର ଆୟୋଜନ କରାଯାଇଥିଲା। ଏଥିରେ 5 କିଲୋମିଟର ବିଭାଗରେ ଭୁବନେଶ୍ୱରରୁ ବିଭିନ୍ନ ସ୍କୁଲ, କଲେଜ ଓ ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀ, ଯୁବ, ବୟସ୍କ ସହିତ ବିଭିନ୍ନ ବର୍ଗରେ ମହିଳା, ପୁରୁଷମାନେ ଏହି ମାରାଥନ ଦୌଡ଼ରେ ଭାଗ ନେବାର ଦେଖାଯାଇଥିଲା। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଉପସ୍ଥିତ 10,000 ପାଖାପାଖି ଯୁବବର୍ଗ ପ୍ରତିଯୋଗୀଙ୍କୁ ଏହି ମାରାଥନରେ ଭାଗ ନେଇଥିବାରୁ ଶୁଭେଚ୍ଛା ଜଣାଇଥିଲେ। ଏହି ନିଶାମୁକ୍ତ ଅଭିଯାନରେ ସାମିଲ ହୋଇଥିବା ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସମସ୍ତେ ମିଳିମିଶି କିପରି ଏହି ଯୁବପିଢ଼ିକୁ ନିଶାମୁକ୍ତ କରିବା, ସେ ଉଦ୍ଦେଶ୍ୟରେ ବିଭିନ୍ନ ବାର୍ତ୍ତା ଦେଇଥିଲେ। ଯୁବ ସମାଜ କିପରି ନିଶାମୁକ୍ତ ହୋଇ ଦେଶ ଗଠନରେ ସମସ୍ତେ ନିଜ ନିଜର ସହଯୋଗ ଦେଇ ବିଭିନ୍ନ କ୍ଷେତ୍ରରେ ଉଚ୍ଚ ପ୍ରଦର୍ଶନ କରି ଭାରତ ପାଇଁ ଗୌରବ ଆଣିବା ସହିତ ନିଜର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେବା ଓ ଅକ୍ଳାନ୍ତ ପରିଶ୍ରମ ଓ କାର୍ଯ୍ୟରେ ନିଷ୍ଠା ରଖି ଉଜ୍ଜଳ ଭବିଷ୍ୟତ ଗଢ଼ିବା ଉପରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ସନ୍ଦେଶ ଦେଇଥିଲେ। ଏହି ମାରାଥନରେ ବହୁ ସଂଖ୍ୟାରେ ବିଭିନ୍ନ ବର୍ଗର ପୁଅ, ଝିଅ ଓ ବୟସ୍କମାନେ ଭାଗ ନେଇଥିଲେ। ଏଥିରେ ରାଉରକେଲାର 74 ବର୍ଷୀୟ ମହିଳା ଶ୍ରୀମତୀ ଉର୍ମିଳା ଦାସ, ଯିଏକି ସେକ୍ଟର 14 C 156ର ନିବାସୀ ଅଟନ୍ତି, ସେ ମଧ୍ୟ ଫ୍ରେଣ୍ଡସ୍ କ୍ଲବ ସେକ୍ଟର 7 ରାଉରକେଲା ତରଫରୁ ଏହି ମାରାଥନରେ ଭାଗ ନେଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏହି ମାରାଥନ ଦୌଡ଼ ଆରମ୍ଭ ହୋଇଯାଇଥିଲା। 5 କିଲୋମିଟର ବର୍ଗର ଏହି ମାରାଥନରେ ରାଉରକେଲାରୁ ଉର୍ମିଳା ଦାସ ଜଣେ ବରିଷ୍ଠ ସଦସ୍ୟ ରୂପେ ଭାଗ ନେଇ ସକାଳ 8 ଘଟିକା ସମୟରେ କଳିଙ୍ଗ ଷ୍ଟାଡିୟମଠାରୁ ଦୌଡ଼ ଆରମ୍ଭ କରିଥିଲେ ଓ ଭୁବନେଶ୍ୱରର ଜନତା ମଇଦାନଠାରେ ଦୌଡ଼ ଶେଷ କରିଥିଲେ। ରାଉରକେଲାଠାରୁ ସୁଦୂର ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମକୁ ଯାଇ ସେଠାରେ ମାରାଥନରେ ଭାଗ ନେଇଥିବା, ଦୌଡ଼ିଥିବାରୁ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ଚେକିଥିଲେ। ଏ ବୟସରେ ମଧ୍ୟ ସେ ଖୁବ୍ ଚଳଚଞ୍ଚଳ। ଯୁବବର୍ଗଙ୍କୁ ସେ ଦୌଡ଼ିବା ପାଇଁ ଆଗ୍ରହ ଦେଖାଇବା ସହିତ ଉତ୍ସାହିତ କରିଥିଲେ। ଉର୍ମିଳା ଦାସ ହସି ହସି ସମସ୍ତ ପ୍ରତିଯୋଗୀଙ୍କ ସହିତ ସକାଳରୁ ମାରାଥନ ଆରମ୍ଭ କରିବାର ଦେଖାଯାଇଥିଲା। ସେହି ପରିଣତ ବୟସରେ ମଧ୍ୟ ଦୌଡ଼ ପ୍ରତି ନିଜର ନିଷ୍ଠା ଓ ଆଗ୍ରହ ଦେଖାଇଥିଲେ। ସେ 5 କିଲୋମିଟର ବିଭାଗରେ ମାରାଥନ ଦୌଡ଼ ଶେଷ କରିଥିଲେ। ସମସ୍ତ ବରିଷ୍ଠ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ସହ ଓଡ଼ିଶାର ଯୁବ ଓ କ୍ରୀଡ଼ା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ମନ୍ତ୍ରୀ ଓଡ଼ିଆ ସିନେମା ଜଗତର ତାରକା ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ଓ ଶ୍ରୀଯୁକ୍ତ ସବ୍ୟସାଚୀ ମହୋଦୟ ବିଭିନ୍ନ ବର୍ଗରେ ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କାର ଦେବା ସହିତ ଉର୍ମିଳା ଦାସଙ୍କୁ ମଧ୍ୟ ତାଙ୍କର ପ୍ରଚେଷ୍ଟା ପାଇଁ ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ସମସ୍ତ ବରିଷ୍ଠ ଅଧିକାରୀ ତାଙ୍କୁ ସମ୍ମାନିତ କରିଥିଲେ। ସେହିପରି ସେ ରାଉରକେଲାକୁ ଫେରିବା ପରେ ଫ୍ରେଣ୍ଡସ୍ କ୍ଲବ ସେକ୍ଟର 7 ରାଉରକେଲା ତରଫରୁ ଏହି ମାରାଥନରେ ଭାଗ ନେଇ ସଫଳ ହୋଇ ରାଉରକେଲା ମାଟିର ନାମ ରଖିଥିବାରୁ କ୍ଲବର ସମସ୍ତ ସଦସ୍ୟମାନେ ତାଙ୍କୁ ସମ୍ମାନିତ ଜଣାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।